କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ। ଏହି ନିଷ୍ପତ୍ତି ନେଇଛନ୍ତି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତାର ପ୍ରତିକ୍ରିୟାରେ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ସେ ଏଭଳି ଖବର ଶୁଣି ଚକିତ ଏବଂ ଦୁଃଖିତ। ତାଙ୍କ ବିରୁଦ୍ଧରେ ଜଣେ ଆଇଏଏସ୍ ଅଫିସରଙ୍କ ଷଡ଼ଯନ୍ତ୍ରକୁ ନବୀନ ବାବୁ ଜାଣିପାରିନଥିବା ଦୁର୍ଭାଗ୍ୟଜନକ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଲଗାଯାଇଛି ତାହା ହେଉଛି ଅମୂଳକ, ଭିତ୍ତିହୀନ। ଏ ସମ୍ପର୍କରେ ମତାମତ ନେବାକୁ ଚାହିଁବି ରବିବାବୁ, ଏଇ ଯେଉଁ କଥା ଟ୍ୱିଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା, ସେ ପୁଣି ଏଥିରେ କହିଛନ୍ତି ଯେ ତାଙ୍କ ବିରୋଧରେ ଜଣେ ଆଇଏଏସ୍ ଅଫିସରଙ୍କ ଷଡ଼ଯନ୍ତ୍ରକୁ ନବୀନ ବାବୁ ଜାଣିପାରିନଥିବା ଦୁର୍ଭାଗ୍ୟଜନକ।
ଶୁଣନ୍ତୁ, ସେ ବରାବର ଏଇଟା କହି ଆସୁଛନ୍ତି। ସେ ଗଲା କିଛି ମାସ ହେଲା ଚିଫ ମିନିଷ୍ଟରଙ୍କ ଦପ୍ତର ଉପରେ ଆକ୍ରମଣ କରୁଛନ୍ତି ଜଣେ ନିର୍ଦ୍ଦିଷ୍ଟ ଆଇଏଏସ୍ ଅଫିସରଙ୍କୁ ଲକ୍ଷ୍ୟ କରିକି, ତାମିଲ ଅଫିସର କୁହାଯାଉଛି। କଥା ହଉଛି, ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ମୁଁ ତ କହୁଛି ଆମର ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ କିଛି ତ୍ରୁଟି ଅଛି, ତାଙ୍କ ନେତୃତ୍ୱରେ କିଛି ଦୁର୍ବଳତା ଅଛି, ଦଳର ଜଣେ ସିନିୟର ନେତା ସେ ତାଙ୍କୁ ସିଧାସଳଖ କହିବେ। ତାଙ୍କ ଅଫିସରଙ୍କ ଉପରେ ସେ ଜଣେ ସର୍ଭିସ କରୁଥିବା, ସର୍ଭିସରେ ଥିବା ଜଣେ ଆଇଏଏସ୍ ଅଫିସର, ଇଏ ସର୍ଭିସିଂ ଆଇଏଏସ୍ ଅଫିସର ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ। ମୁଖ୍ୟମନ୍ତ୍ରୀଙ୍କ ଯିଏ ସଚିବ ହବ ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବ ନା ମୋ ନିର୍ଦ୍ଦେଶ ଅନୁସାରେ କାମ କରିବ? ଆଉ ଯଦି ସେ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁନି, ମୁଖ୍ୟମନ୍ତ୍ରୀ ତ ବାହାର କରିଦେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଦୁର୍ବଳତା, ତାଙ୍କ ନେତୃତ୍ୱର ଯୋଉ ଦୁର୍ବଳତା ରହିଛି, ତାକୁ ସିଧାସଳଖ କହିବା କଥା। ତାଙ୍କ ସଚିବ ଉପରେ ଆକ୍ରମଣ କରିବା, ମୁଁ ତ ଏଇଟାକୁ ଜମା ବୁଝିପାରୁନି ଯେ କଣ ସେଇଟା ଗୋଟେ ଏଇ ଯୋଉ କୌଶଳଟା ଯେ ତାଙ୍କ ନେତୃତ୍ୱର ସିଧାସଳଖ ଦୁର୍ବଳତାକୁ ନ କହି ସେ ଜଣେ ଅଫିସରଙ୍କ ଦ୍ୱାରା ପରିଚାଳିତ ହଉଛନ୍ତି, ସେ ଅଫିସର ଷଡଯନ୍ତ୍ର କରୁଛନ୍ତି, ଅଫିସର। ତାହେଲେ ନବୀନ ପଟ୍ଟନାୟକ ତାଙ୍କ ନେତା ଏତେ ଦୁର୍ବଳ ବା ନେତା ଏତେ ନ ଜାଣିବା ଲୋକ ବୋଲି, ଅଜ୍ଞ ଲୋକ, ସେ ଜାଣିପାରୁନାହାନ୍ତି, ଏଇଟାକୁ ମୁଁ ଜମା ବିଶ୍ୱାସ କରିପାରୁନି।
ସିଧାସଳଖ ସେ ତାଙ୍କ ନେତାଙ୍କ ବିରୁଦ୍ଧରେ ଅଭିଯୋଗ କରୁନାହାନ୍ତି, ସିଧାସଳଖ ତାଙ୍କ ନେତାଙ୍କୁ କହୁନାହାନ୍ତି।
କାହିଁ କହିପାରୁନାହାନ୍ତି? ମୋର କହିବା କଥା ହଉଛି, ଏଇ ନେତାଙ୍କ ପାଖରେ ଆପଣ ଯଦି ମନେ ରଖିଥିବ ଯେ ବୈଜୟନ୍ତ ପଣ୍ଡା ଅତ୍ୟନ୍ତ ଘନିଷ୍ଠ ଥିଲେ। ତାଙ୍କର ଯୋଉ କୋଟେରୀ, ଗୋଟେ ପିରିୟଡରେ ନବୀନ ପଟ୍ଟନାୟକ କୋଟେରୀରେ ଜଣେ ଅନ୍ୟତମ ସଦସ୍ୟ ଥିଲେ ବୈଜୟନ୍ତ ପଣ୍ଡା। ଏଇଟା କିଏ ଓଡିଶା ନ ଜାଣିଛି? ଯୋଉଥିପାଇଁ ତାଙ୍କୁ ପ୍ରଥମେ ରାଜ୍ୟସଭାକୁ ପଠେଇଦେଲେ, ଲୋକସଭା ମଧ୍ୟ ଦେଇଥିଲେ ଏବଂ ତାଙ୍କର ଯୋଉ କୋଟେରୀ କହିଲେ, ଅତ୍ୟନ୍ତ ଘନିଷ୍ଠ କୋଟେରୀ କହିଲେ ନବୀନ ପଟ୍ଟନାୟକଙ୍କର, ତା ଭିତରେ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ପରିବାର ମଧ୍ୟ ଥିଲେ। ଏଇଟା ବି ସମସ୍ତେ ଆମେ ଜାଣିଛନ୍ତି। ତେଣୁ ସେଠୁ ସେ ତାଙ୍କର କିପରି ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ନବୀନ ପଟ୍ଟନାୟକଙ୍କର ଆମମାନଙ୍କ ପାଇଁ ସେ ବେଶୀ ଜାଣିଛନ୍ତି।
ନାଇଁ, ବର୍ତ୍ତମାନ ରବିବାବୁ, ଏଇ ଯୋଉ ଘଟଣା ବର୍ତ୍ତମାନ ଆସିଲା ସାମ୍ନାକୁ, ଯୋଉ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ନେଇଛନ୍ତି, ଇଏ ପ୍ରକୃତରେ ଆଗାମୀ ଦିନରେ ରାଜ୍ୟର ରାଜନୈତିକ କି ମୋଡ଼ ନେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ କିଛିଟା ପ୍ରଭାବ ବିଶ୍ୱ ଶାସକ ଦଳ ଉପରେ ପଡିବ, କିନ୍ତୁ ନିଶ୍ଚୟ ପଡିବ, ଏଥିରେ କିଛି କଥା ନାହିଁ। କିନ୍ତୁ ଜଣେ ଲୋକ ପଞ୍ଚାୟତ ନିର୍ବାଚନ ଯଦି ଦଳ ବିରୋଧୀ କାର୍ଯ୍ୟ କରୁଥିଲା, ତାକୁ ଇମିଡିଏଟଲି ସେଇ ସମୟରେ କାହିଁ ଶୋକଜ ମଗାଗଲା ନାହିଁ? ମୋର ଗୋଟିଏ କହିବା କଥା, କାହିଁକି ଶୋକଜ ଇମିଡିଏଟଲି ମଗାଯିବା କଥା, କାହିଁକି ମାଗି ନଥିଲେ?
ସେଇ କଥା।
ଏବଂ ଆଜି ମଧ୍ୟ ଯୋଉ ସାବ୍ୟସ୍ତ ହଉଛି, ନବୀନ ପଟ୍ଟନାୟକ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାରେ ପର୍ଯ୍ୟବେକ୍ଷକ ପଠେଇଛନ୍ତି, ରିପୋର୍ଟ ନେଇଛନ୍ତି, ଏତେ କଥା କରିଛନ୍ତି, କୋଉଠି କରିଛନ୍ତି? କିନ୍ତୁ ଆଙ୍କ କ୍ଷେତ୍ରରେ ପ୍ରମିଳା ଦେବୀ, ଉଷା ଦେବୀ ଏତେ କଥା କରିବା ଯୋଉ ଚାଲିଛି ଏବଂ ସେ ଯେପରି କରୁଛନ୍ତି, ବୈଜୟନ୍ତ ପଣ୍ଡା ମଧ୍ୟ ସେମିତି ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କ ଦୁର୍ବଳତାକୁ ଉଲ୍ଲେଖ ନ କରିକି ତାଙ୍କ ସଚିବ ଉପରେ ଆକ୍ରମଣ କରିବା ଅର୍ଥ ହଉଛି ସେ କୋଉଠି ନା କୋଉଠି ମନ ଭିତରେ ତାଙ୍କ ଗୋଟେ ଭୟ ରହିଛି ନବୀନ ପଟ୍ଟନାୟକ ପ୍ରତି। ଏବଂ ସେଇ ଦୃଷ୍ଟିରୁ ଦେଖିଲେ ନବୀନ ପଟ୍ଟନାୟକ ଏଇ କାର୍ଯ୍ୟଟି କରିକି ଆଜି ଗୋଟିଏ କଥା ଆର ହେଇପାରେ, ଦିଟା ଦିଗ ବୋଲି ସମସ୍ତେ ଆଲୋଚନା କରୁଛନ୍ତି, ହେଇପାରେ ଏ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, କିନ୍ତୁ ଏ କାର୍ଯ୍ୟାନୁଷ୍ଠାନଟା ତ୍ୱରାନ୍ୱିତ କରିବା ଦିଗରେ ଆଜି ହେଇଯିବା ମଧ୍ୟ ଅନେକ ପରିମାଣରେ କୁନ୍ଦୁଳି ଘଟଣା ମଧ୍ୟ ବି ଗୋଟେ ପ୍ରକାର
ନିଶ୍ଚିତ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ରବ, ଆପଣ ରହିଲେ ଆମ ସହିତ ସମୟରେ ଆଲୋଚନା କଲେ। ରବି ଦାସ ଥିଲେ ରାଜନୀତି ସମୀକ୍ଷକ। ତାରାବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଇଏ ପ୍ରକୃତରେ ଏଇ ଘଟଣା ଆପଣ କଣ ଲକ୍ଷ୍ୟ କରୁଛନ୍ତି, ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଆର କଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏକଛତ୍ର ଶାସନ, ନବୀନ ବାବୁଙ୍କର ଏକଛତ୍ର ଶାସନ ଯୋଉଟା ବ୍ରିଟିଶର୍ସ ଶାସନ ବର୍ତ୍ତମାନ ଚାଲିଛି ବୋଲିକି ଲୋକ ଅନୁଭବ କଲେଣି। ଦ୍ୱିତୀୟଟି ହେଲା, ଯେତେବେଳେ ବୈଜୟନ୍ତ ପଣ୍ଡା ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି, ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିବାକୁ ଯାଇନାହାନ୍ତି, ସେତେବେଳେ ନବୀନ ବାବୁ ତାଙ୍କୁ ଏକ୍ସପ୍ଲାନେସନ ନୋଟିସ ଦେବା କଥା, ଏକ୍ସପ୍ଲାନେସନ ମାଗିବା କଥା, ସେ କଥା ହେଇନି। କିନ୍ତୁ ତାଙ୍କେ ଅପେକ୍ଷା କରିଥିଲେ ଯେତେବେଳେ ଆଜି ତରବରିଆ ଭାବରେ କୁନ୍ଦୁଲି ଘଟଣାକୁ ଆଖି ଆଗରେ ରଖି ତରବରିଆ ଭାବରେ ନିଷ୍ପତ୍ତି ନେଇଛନ୍ତି ସନ୍ଧ୍ୟାରେ। ଏବଂ ରାଜ୍ୟରେ ନିଶ୍ଚିତ ଭାବରେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଅନୁମାନ କରୁଛନ୍ତି, ଭବିଷ୍ୟତରେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କୁ ବାହାର କରିଥିଲେ, ପରମ ତା ପୂର୍ବରୁ ତା ମନ୍ତ୍ରୀ ପଦରୁ ମନ୍ତ୍ରୀ ପଦ ଡାକ୍ତର ଦାମୋଦର ରାଉତଙ୍କୁ ବାହାର କରିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେତେବେଳେ କୁନ୍ଦୁଲି ଇସ୍ୟୁରେ ବିଷ୍ଣୁ ଦାସ ସେ କହିଥିଲେ ରେପ୍ ହେଇଛି, ପୋଲିସ ବାଲା କରିଛନ୍ତି, ବିଭିନ୍ନ କଥା କହିଲେ, ତାଙ୍କୁ ତ ଏକ୍ସପ୍ଲାନେସନ କଲ୍ କରିନଥିଲେ। ଏପରି ଭାବରେ ଅନେକ କଥା ରହିଛି ଯୋଉଟା କି ନବୀନ ବାବୁଙ୍କ ନଜରକୁ ଆସିଲେ ମଧ୍ୟ ଥାର୍ଡ ଫ୍ଲୋରରେ ଆଶୀର୍ବାଦରେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଯେପରି ଭାବରେ କୁନ୍ଦୁଲିକୁ ଆଖି ଆଗରେ ରଖି ଲୋକଙ୍କ ମନରୁ କୁନ୍ଦୁଲି ଘଟଣାକୁ ଆଉଟ କରିବା ପାଇଁ, ଲୋକଙ୍କ ଚିନ୍ତାଧାରାକୁ ଦୂର କରିବା ପାଇଁ ଯଦି ନବୀନ ବାବୁ ସେ କଥା କରିଛନ୍ତି, ତାହେଲେ ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ରାଜନୈତିକ ବ୍ୟକ୍ତି ଲିଡର ମାନଙ୍କର ସୁରକ୍ଷା ବି ଦରକାର, ଡିସିପ୍ଲିନ ଦରକାର, କମିଟମେଣ୍ଟ ବି ଦରକାର। এই ପରିପ୍ରେକ୍ଷୀରେ ନବୀନ ବାବୁ ଯେପରି ଭାବରେ କଲେ, ଏଇଟା ଶୁଭ ଭଲ କଥା ନୁହଁ।
ଠିକ ଅଛି। ତାରାବାବୁ, ସମୟ କମ ଅଛି। ସଜନ ଶର୍ମା ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର। ସଜନ ବାବୁ, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି ଯେ ପ୍ରକୃତରେ ଇଏ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ କି ପ୍ରଭାବ ପକାଇବ, ଆପଣ କଣ ଅନୁମାନ କରୁଛନ୍ତି?
ବିଭୂତି ବାବୁ, ଗୋଟେ କଥା ମୁଁ ସ୍ପଷ୍ଟ ବାରି ପାରୁଛି ଯେ 95, 96, 97ରେ ଜନତା ଦଳର ଯୋଉ ସ୍ଥିତି ଥିଲା, ବର୍ତ୍ତମାନ ବିଜୁ ଜନତା ଦଳ ଧୀରେ ଧୀରେ ସେଇ ଆଡକୁ ମୁହାଁଉଛି। ଏ କଥା ସମସ୍ତେ ଏକମତ ହେବେ ଯେ କୁନ୍ଦୁଲି ଘଟଣାକୁ ଚପେଇ ଦେବା ପାଇଁ, ଟିକେ ମାନେ ସେଥିରୁ ଅନ୍ୟତ୍ର ମନକୁ ଘୁଞ୍ଚେଇ ନେବା ପାଇଁ ଆଜିକା ଦିନରେ ଯୋଉ ନେଇ ପଦକ୍ଷେପ ନେଇଛନ୍ତି, ଏଟା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କୁନ୍ଦୁଲି ଦ୍ଵାରା। ଆଉ ଦ୍ୱିତୀୟ କଥା ହଉଛି, ମୁଁ ଆଉ କହିବା କଥା ଯେ ତାଙ୍କ ଦଳରେ ଅନ୍ୟାନ୍ୟ ସାଂସଦ ମାନେ ବି ଅଛନ୍ତି। କଲିକେଶ ସିଂଦେବ, ଏୟୁ ସିଂଦେବ ବିରୁଦ୍ଧରେ ଏଇ ଅଭିଯୋଗ ବାସ୍ତବରେ ଅୟୁବ ଖାଁ କାଟାବାଞ୍ଜିର ବିଧାୟକ ମଧ୍ୟ ଆଣିଛନ୍ତି, କିନ୍ତୁ ତାଙ୍କର କୌଣସି ଇନକ୍ୱାରି ହେଲାନି, ତାଙ୍କ ପାଇଁ କୌଣସି ପର୍ଯ୍ୟବେକ୍ଷକ ପଢାଗଲାନି। ଏ ଯୋଉ ପାତର ଅନ୍ତର କରୁଛନ୍ତି ନବୀନ ବାବୁ, ସେଇଟା ହଉଛି ବିଷୟ। ବର୍ତ୍ତମାନ କଥା ହଉଛି ଯେ ତାଙ୍କର ଆଉ ଗୋଟେ ସାଂସଦ ତଥାଗତ ଶତପଥୀ ଗୋଟେ ବକ୍ତବ୍ୟ ଦେଇଛନ୍ତି କୁନ୍ଦୁଲି ପ୍ରସଙ୍ଗରେ, ସେଇ ବକ୍ତବ୍ୟକୁ ଦାମୋଦର ରାଉତ ସମର୍ଥନ କରିଛନ୍ତି। ତାଙ୍କ ଉପରେ କଣ କଥାଟା ହଉଛି ଯେ ପାତର ଅନ୍ତର କରିବା ବର୍ତ୍ତମାନ ନବୀନ ବାବୁ ଆରମ୍ଭ କରିଛନ୍ତି, ଏଇଟା ତାଙ୍କ ଦଳରେ ଗୋଟେ ଡିସେପସନ ଆରମ୍ଭ କରିଛି।
ନିଶ୍ଚିତ ଭାବରେ।
ଏଇଟା ହଉଛି
ଆଗାମୀ ଦିନରେ ଜଣାପଡେ। ବହୁତ ବହୁତ ଧନ୍ୟବାଦ ସଜନ ବାବୁ। ତାରା ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି ଯେ କିଛି ପ୍ରତିକ୍ରିୟା ଆସୁଛି, ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, କୋଉଠି ନା କେଉଁଠି ଯୋଉ ବିଜୁ ଜନତା ଦଳରେ ଯେଭଳି ଭାବରେ କହୁଥିଲେ ସଜନ ଶର୍ମା ଯେ ଭିନ୍ନ ମତ ଆସୁଛି ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ଦଳ ନେଇଛି, ଯାହା ରାଜନୈତିକ ହଟଚମଟ ହବ ବିଜେଡିରୁ, ସେଥିରୁ ବିଜେପି ଫାଇଦା ନେବାକୁ କେଉଁଠି ନା କେଉଁଠି ଚେଷ୍ଟା କରିବ ଏବଂ କଂଗ୍ରେସ ବିରୋଧୀ ମଧ୍ୟ ଫାଇଦା ନେବାକୁ ଚେଷ୍ଟା କରିବେ। କିନ୍ତୁ ଏଠି ଆପଣ ଦେଖନ୍ତୁ, ପୁରା ଟେକ୍ନିକାଲି ଭାବରେ ଯେଭଳି ସାମ୍ବିଧାନିକ ବ୍ୟବସ୍ଥା ଯାହା ରହିଛି ତା ଭିତରେ ରହିକି କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେଥିପାଇଁ ଯେଭଳି ରବି ଦାସ କହୁଥିଲେ ଯେ ତାଙ୍କୁ ବହିଷ୍କୃତ ଶବ୍ଦ ବା ବହିଷ୍କାର କରାନାଯାଇ ନିଲମ୍ବନ କରାଗଲା, ଗୋଟେ ବାର୍ତ୍ତା ଦିଆଗଲା ନିର୍ବାଚନ ପୂର୍ବରୁ ଅନ୍ୟ ଯୋଉ ମାନେ ଅଛନ୍ତି ନେତାମାନେ ଅଛନ୍ତି ଦଳ ବିରୋଧରେ
ନିଶ୍ଚିତ ଭାବରେ ପ୍ରଶାନ୍ତ, ସମୟ କମ ଅଛି। ବହୁତ ବହୁତ ଧନ୍ୟବାଦ। ତାରାପ୍ରସାଦ ବାହିନୀପତି ଥିଲେ ଜୟପୁର। ତାରାବାବୁ, ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରି ଆପଣ ଆଲୋଚନା କଲେ। ତ ନିଶ୍ଚିତ ଭାବରେ ଏଇ ଯୋଉ ଖବର ଆସିଛି, ବିଜୁ ଜନତା ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଯୋଉ ତଦନ୍ତ ଚାଲିଥିଲା ସେ ତଦନ୍ତ ପରେ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ଯେ ଦଳର ଉପସଭାପତି ଅଛି ସୂର୍ଯ୍ୟନାରାୟଣ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି, ଚାରିଥରର ସାଂସଦ, କେନ୍ଦ୍ରାପଡ଼ାର ଯେ ବର୍ତ୍ତମାନ ସାଂସଦ ଅଛନ୍ତି, ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ବ୍ରେକିଂ ନ୍ୟୁଜ୍ ଶେଷ କରୁଛୁ। ନମସ୍କାର।